ଶ୍ରୀମନ୍ଦିରରେ ଏନ୍ଏସ୍ଜି ଟିମ୍। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପାଇଁ ଏନ୍ଏସ୍ଜି ଟିମ୍ ପୁରୀରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବ ଏହି ତିନି ଜଣିଆ ଟିମ୍। ଏଥିସହିତ ପ୍ରଶାସନ ସହିତ ସୁରକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା କରିବ ଏହି ଟିମ୍। ଗତକାଲି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ ଏନ୍ଏସ୍ଜି ଟିମ୍। ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସ୍ଥଳୀଗୁଡ଼ିକୁ ଆତଙ୍କବାଦୀ ଆକ୍ରମଣରୁ କେତେ ସୁରକ୍ଷିତ ରଖିହେବ, ସେ ନେଇ ସ୍ଥାନୀୟ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସହିତ ମିଶି ସୁରକ୍ଷା ମକଡ୍ରିଲ୍ କରିବ ଟିମ୍।
ସେମାନେ ସବୁ ଆଙ୍ଗେଲରୁ ଦେଖୁଛନ୍ତି, ଅଲଗା ଅଲଗା ଯେଉଁ ଥ୍ରେଟ୍ ରହୁଛି ବା ଅଲଗା ଅଲଗା ଯେଉଁ ସେଫ୍ଟି ଫିଚର ରହୁଛି, ସବୁ ଆଙ୍ଗେଲରୁ ଦେଖିକରିକି ତାଙ୍କର ଇଣ୍ଟରନାଲ ହୋମ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ପଠାହେଉଛି ଆଉ ସେମାନେ ଦେଖିକରିକି ରିପୋର୍ଟ ଦେବେ। ତାପରେ ଯାହା ବି ଆକ୍ସନ୍ ପଏଣ୍ଟ ହେବ, ତାପରେ ଆକ୍ସନ୍ ନେବେ। ନାଇଁ, ଡେଫିନେଟଲି ଆମେ ତ ସବୁବେଳେ ଲୁପ୍ରେ ରହୁଛୁ। ସେମାନେ ମାନେ ଆମର ସାଙ୍ଗରେ ବି କଣ୍ଟାକ୍ଟରେ ଅଛନ୍ତି और ଦେଖିକରିକି ଯାହା ବି ଦରକାର ହେବ, ଯେଉଁ ବି କୋଅର୍ଡିନେସନ୍ ଦରକାର ହେବ, ଆମେ ତାଙ୍କୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଖାସ କରି ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସ୍ଥଳଗୁଡ଼ିକର ସୁରକ୍ଷା ବା ଆତଙ୍କବାଦୀ ଆକ୍ରମଣରୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଏନ୍ଏସ୍ଜି ଟିମ୍ ଅଧିକ ତତ୍ପର ହୋଇଛି ବା ଅପରେସନ ଚଳାଇଛି। ଏବେ ଶ୍ରୀମନ୍ଦିରରେ ମଧ୍ୟ ଆଜି ପହଞ୍ଚିଛି ଏନ୍ଏସ୍ଜି ଟିମ୍, ଅନୁଧ୍ୟାନ କରିବ। କ'ଣ କାର୍ଯ୍ୟକ୍ରମ ରହିଛି, କେଉଁ ପ୍ରସଙ୍ଗକୁ ଅଧିକ ଧ୍ୟାନ ଦେବ ଏନ୍ଏସ୍ଜି ଟିମ୍?
ଉଦିତ, ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି ହିଁ ଏନ୍ଏସ୍ଜି ଟିମ୍ ପୁରା ସୁରକ୍ଷା ବଳୟକୁ ଯାଞ୍ଚ କରିଥାନ୍ତା, କିନ୍ତୁ ଆଜି ସରପ୍ରାଇଜ ଭିଜିଟ୍, ଅଚାନକ ଭାବେ ଶ୍ରୀମନ୍ଦିରର ସୁରକ୍ଷାକୁ ଯାଞ୍ଚ କରିବା ପାଇଁ ଏନ୍ଏସ୍ଜି ଟିମ୍ ଆସି ପହଞ୍ଚନ୍ତି। ପ୍ରଥମେ ଉତ୍ତର ଦ୍ୱାର ଯେଉଁ ମେଘନାଦ ପାଚେରୀ ହୋଇକରି ଉତ୍ତର ଦ୍ୱାର ସମ୍ମୁଖ ପର୍ଯ୍ୟନ୍ତ ପ୍ରଥମେ ଏନ୍ଏସ୍ଜି ଟିମ୍ ଯାଇଥିଲା ଏବଂ ସେଠାରୁ ଯାଞ୍ଚ କରିବା ପରେ ସେତେବେଳେ କଣ୍ଟେନରକୁ ଆସିଥିଲେ ଏବଂ କଣ୍ଟେନରରେ ପୁରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ଡାଇଗ୍ରାମ ରହିଛି, ଯେଉଁ ମାନଚିତ୍ର ରହିଛି, ତାକୁ ହିଁ ବୁଝିଥିଲେ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କୌଶିକ ନାୟକ ତାଙ୍କୁ ପୁରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। ଏବଂ ଏବେ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ଯେ କିଭଳି ଭାବେ ଏନ୍ଏସ୍ଜି ଟିମ୍ ଏବେ ଯାଉଛନ୍ତି। ଏବଂ ପ୍ରଥମେ ଯେଉଁ ଉତ୍ତର ଦ୍ୱାର ଯାଞ୍ଚ କରିବା ପରେ ଯେଉଁ ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ ଯେଉଁ ଆପଣ ଜାଣିଛନ୍ତି 75 ମିଟର ଯେଉଁ ସୁରକ୍ଷା ବଳୟ କରାଯାଇ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଥିଲା, ସେ ବ୍ୟାରିକେଡ୍କୁ ଯାଞ୍ଚ କରିଥିଲେ। ମେଟାଲ ଡିଟେକ୍ଟରରେ କିଭଳି ଭାବେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ତାକୁ ମଧ୍ୟ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କରିବା ପରେ ସେମାନେ ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ ଏବଂ ମେଘନାଦ ପାଚେରୀ ଚତୁଃପାର୍ଶ୍ୱକୁ ଯାଞ୍ଚ କରିଥିଲେ। କାରଣ ପୁରା ଯେମିତି କହିପାରିବା ଆତଙ୍କବାଦୀଙ୍କଠୁ ଯେମିତି ସୁରକ୍ଷିତ ରଖାଯାଇପାରିବ ତାପରେ ବିଶେଷ କରି ଫୋକସ୍ ଦେଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଆପଣ ଜାଣନ୍ତି ଯେ 75 ମିଟର ଯେଉଁ ସ୍ୱତନ୍ତ୍ର କରିଡର କରାଯାଇଥିଲା, ସେ କରିଡରର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ଶ୍ରୀମନ୍ଦିରକୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ। ତେଣୁ 75 ମିଟର କରିଡର କରାଯିବା ପରେ କିଭଳି ବ୍ୟବସ୍ଥା ରହିଛି ଏବଂ ଏସବୁକୁ ଯାଞ୍ଚ କରିଥିଲେ ଏନ୍ଏସ୍ଜିର ତିନିଜଣିଆ ଟିମ୍। ଏବଂ ସବୁଠାରୁ ବଡ଼ କଥା ହେଉଛି ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଚତୁଃପାର୍ଶ୍ୱ ଦେଇ ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ ଏନ୍ଏସ୍ଜି ଟିମ୍। ଏବେ ଫେରି ଯାଉଛନ୍ତି ଏନ୍ଏସ୍ଜି ଟିମ୍, ଯେହେତୁ ତାଙ୍କର ଏହା ସିକ୍ରେଟ୍ ମିଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ବା ଆଜି ଏହି ସ୍ଥାନରେ ଯାଞ୍ଚ କରିଛନ୍ତି, ପୁନର୍ବାର ମଧ୍ୟ ଆଜି ଆସିକରି ବି ଯାଞ୍ଚ କରିବାର ସମ୍ଭାବନା ରହିଛି। ଅନ୍ୟପଟେ କୋଣାର୍କ ମଧ୍ୟ ଯାଇକରି ବିଶ୍ୱ ଐତିହ୍ୟ ସ୍ଥଳ କୋଣାର୍କକୁ ମଧ୍ୟ ଯାଞ୍ଚ କରିବେ। କେତେବେଳେ ଯାଞ୍ଚ କରିବେ ଏ ସମ୍ପର୍କରେ ଯଦି ବା ସୂଚନା ନାହିଁ, କିନ୍ତୁ କୋଣାର୍କକୁ ମଧ୍ୟ ଯାଞ୍ଚ କରିବାର ରହିଛି। ଏବଂ ଆଜି ଯେହେତୁ ଏବେ ଆସିକରି ପହଞ୍ଚିଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଯାଞ୍ଚ କରିବାର ସମ୍ଭାବନା ରହିଛି। ଉତ୍ତର ଦ୍ୱାର କୁହନ୍ତୁ, ଦକ୍ଷିଣ ଦ୍ୱାର କୁହନ୍ତୁ, ପଶ୍ଚିମ ଦ୍ୱାର କୁହନ୍ତୁ ଏବଂ ପୂର୍ବ ଦ୍ୱାର, ଏବଂ ସବୁଠାରୁ ବଡ଼ କଥା ହେଉଛି ସିଂହଦ୍ୱାର ସମ୍ମୁଖ ଭାଗକୁ ଯାଇକରି ମଧ୍ୟ ଯାଞ୍ଚ କରିଥିଲେ। ଏବଂ ଏ ଯାଞ୍ଚ ସମୟରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କୌଶିକ ନାୟକ ପୁରା ଶ୍ରୀମନ୍ଦିରର ଯେଉଁ ଟିକନିକ ମାନଚିତ୍ର, ସେ ମାନଚିତ୍ରକୁ ବୁଝାଇଥିଲେ। ଏବଂ ଏଇ ଯେଉଁ 75 ମିଟର ବଳୟ କରାଯାଇଛି, ସୁରକ୍ଷା ବଳୟ କରାଯାଇଛି, ସେ ସୁରକ୍ଷା ବଳୟ ଭିତରକୁ ଯେମିତି କୌଣସି ଜଣେ ସନ୍ଦିଗ୍ଧ ଆସିପାରିବ ନାହିଁ, ତା ଉପରେ ଯେଉଁ ତ୍ରିସ୍ତରୀୟ ବଳୟ କରାଯାଇଛି ତା ଉପରେ ମଧ୍ୟ ସୂଚନା ଦେଇଥିଲେ। ଏବଂ ଶ୍ରୀମନ୍ଦିର ଭିତରେ କେଉଁ କେଉଁ ଜାଗାରେ ସିସିଟିଭି ଲଗାଯାଇଛି ଏବଂ ଶ୍ରୀମନ୍ଦିର ବାହାରେ କେଉଁ କେଉଁ ଜାଗାରେ ସିସିଟିଭି ରଖାଯାଇଛି ତା ଉପରେ ମଧ୍ୟ ସୂଚନା ଦେଇଥିଲେ।
ଏବଂ ମଧୁସୂଦନ, ସ୍ଥାନୀୟ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସହିତ ମିଶି ସୁରକ୍ଷା ମକଡ୍ରିଲ୍ ମଧ୍ୟ କରିବା କାର୍ଯ୍ୟକ୍ରମ ଥିଲା, ଏ ବାବଦରେ କୌଣସି ସୂଚନା ରହୁଛି କି?
କୌଶିକ ନାୟକ ଯିଏ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ନାଇଁ, ଏ ପର୍ଯ୍ୟନ୍ତ ମକଡ୍ରିଲ୍ ବାବଦରେ କୌଣସି ସୂଚନା ଆମକୁ ମିଳିପାରି ନାହିଁ, କିନ୍ତୁ ଆମେ ଦେଖିବାକୁ ପାଇଥିଲୁ ମେଟାଲ ଡିଟେକ୍ଟର ଯେଉଁ ସ୍ଥାନରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରେ, ସେ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ମେଘନାଦ ଚତୁଃପାର୍ଶ୍ୱ, ମେଘନାଦ ପାଚେରୀର ଚତୁଃପାର୍ଶ୍ୱକୁ ମଧ୍ୟ ଯାଞ୍ଚ କରିଥିଲେ। ଏବଂ ଯେଉଁ ଜାଗାରେ ରନ୍ଧନ କାର୍ଯ୍ୟ କରାଯାଉଛି, ମହାପ୍ରସାଦ ରନ୍ଧନ କରାଯାଉଛି, ସେ ସ୍ଥାନକୁ ଯାଇ ଦୂରରୁ ଥାଇକିରି ଦେଖିଥିଲେ ଯେ କୌଣସି ପ୍ରକାର ଯେମିତି ସୁରକ୍ଷା ଅସୁରକ୍ଷିତ ସେଇ ସ୍ଥାନ ନୁହଁ ତ। ଏବଂ ଦକ୍ଷିଣ ଦ୍ୱାର ପାଖକୁ ଯାଇକିରି ମଧ୍ୟ ଯାଞ୍ଚ କରିଥିଲେ। ତ।
ତେଣୁ ଆମେ ନିଶ୍ଚିତ କରି କହିପାରିବା ଯେଉଁ ଟାକ୍ଟିକାଲ ଟିମ୍ ସହିତ ମକଡ୍ରିଲ୍ କେତେବେଳେ କରାଯିବ, ଯେହେତୁ ଏଇଟା ତାଙ୍କର ପୁରା ସିକ୍ରେଟ୍ ମିଶନ, ପ୍ରଥମେ ଆସିକିରି ଯାଞ୍ଚ କରିଛନ୍ତି।
ଓକେ, ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ଆଜି ଏନ୍ଏଚ୍ଜିର ଟିମ୍ ସୁରକ୍ଷା ବ୍ୟବସ୍ଥାର ଅଧିକ ଯାଞ୍ଚ କରିଛନ୍ତି ଶ୍ରୀମନ୍ଦିରକୁ ଯାଇକି।